ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଆଉ ଏକ ଆଉଟ୍ ଅଫ୍ the box ଚିନ୍ତାଧାରା ସାମ୍ନାକୁ ଆସିଛି। ସେ ଅନୁସାରେ ଏବେ ରିଆଲିଟି ଟିଭି ଶୋ ମାଧ୍ୟମରେ ବି ପ୍ରବାସୀମାନଙ୍କୁ ଆମେରିକାର ନାଗରିକତ୍ୱ ମିଳିପାରିବ। ଦେଶର ଗୃହ ମନ୍ତ୍ରଣାଳୟ ଏଥିଲାଗି ଏକ ଟିଭି ଶୋ ସମ୍ପର୍କରେ ବିଚାର କରୁଛି। ଯୋଜନାଟି ପ୍ରାଥମିକ ପର୍ଯ୍ୟାୟରେ ଥିବାବେଳେ ତାର ନାମ ଦ ଆମେରିକାନ ଶୋ ରହିପାରେ। ଏଥିରେ ବିଜୟୀ ପ୍ରତିଯୋଗୀଙ୍କୁ ଆମେରିକାର ନାଗରିକତ୍ୱ ପ୍ରଦାନ କରାଯିବ। ଏହି ନିଆରା ଟିଭି ଶୋରେ ଭିନ୍ନ ଭିନ୍ନ ଦେଶରୁ ଆସିଥିବା ପ୍ରବାସୀମାନେ ଆମେରିକୀୟ ପରମ୍ପରା, ରୀତିନୀତି ଓ ଦେଶଭକ୍ତି ସହିତ ଜଡ଼ିତ ଟାସ୍କରେ ଭାଗ ନେବେ। ନେଟଫ୍ଲିକ୍ସରେ ଏହି ରିଆଲିଟି ଶୋର ସିଧା ପ୍ରସାରଣ ବି କରାଯିବ। ପ୍ରୋଜେକ୍ଟ ଦ ଆମେରିକାନ ଶୋର ପ୍ରଥମ ଅଧ୍ୟାୟରେ 12 ଜଣ ପ୍ରତିଯୋଗୀ ସାମିଲ ହେବେ। ତାର ଅବଧି 1 ଘଣ୍ଟା ରହିବ। ସେଥିରେ ପ୍ରତିଯୋଗୀଙ୍କୁ ଛଅଟି ଟାସ୍କ କରିବାକୁ ହେବ। ସେଥିମଧ୍ୟରେ ସାନ୍ ଫ୍ରାନ୍ସିସ୍କୋରେ ଗୋଲ୍ଡ ମାଇନିଂ, ୱିସ୍କନସିନରେ ଲଗ୍ ରୋଲିଂ, କଲରାଡୋରେ ରିଭର ରାଫ୍ଟିଂ, ଫ୍ଲୋରିଡାରେ ରକେଟ୍ ଆସେମ୍ବଲିଂ, ଡେଟ୍ରଏଟ୍ରେ ଫୋର୍ଡର 1914ର ଆଇକନିକ୍ ଟି ମଡେଲ ଗାଡ଼ିର ଆସେମ୍ବଲିଂ, କାନସାସରେ ଘୋଡ଼ାରେ ଡାକ ପହଞ୍ଚାଇବା ଭଳି ଟାସ୍କ ସାମିଲ ରହିବ। ଏହାଦ୍ୱାରା ପ୍ରତିଯୋଗୀମାନେ କେତେ ମାତ୍ରାରେ ଆମେରିକୀୟ ସଂସ୍କୃତିକୁ ଆପଣାଇ ପାରିଛନ୍ତି, ତାହା ପରଖାଯିବ। ଶୋରେ ମୋଟ କେତୋଟି ଅଧ୍ୟାୟ ରହିବ, ସେ ନେଇ ସ୍ପଷ୍ଟ ହୋଇନାହିଁ। ପ୍ରଥମ ଅଧ୍ୟାୟ ପରେ ପରବର୍ତ୍ତୀ ଅଧ୍ୟାୟଗୁଡ଼ିକରେ କେତେଜଣ ପ୍ରତିଯୋଗୀ ସାମିଲ ହେବେ, ସେ ନେଇ ବି କିଛି ତଥ୍ୟ ମିଳିପାରି ନାହିଁ। ପ୍ରବାସୀଙ୍କୁ ପ୍ରଥମେ ଦ ସିଟିଜେନସିପ୍ରେ ବସାଇ ନ୍ୟୁୟର୍କର ବିଶ୍ୱ ପ୍ରସିଦ୍ଧ ଷ୍ଟାଚ୍ୟୁ ଅଫ୍ ଲିବର୍ଟିରେ ଥିବା ଏଲିସ୍ ଆଇଲାଣ୍ଡ ନିଆଯିବ। ସେଠାରେ ବିଳାସବହୁଳ ବଙ୍ଗଳାରେ ସେମାନଙ୍କୁ ରଖାଯିବ। ସେଇଠାରେ ଇନ୍ ହାଉସ୍ ଆକ୍ଟିଭିଟି ହେବ। ସିଜନର ପ୍ରତି ଅଧ୍ୟାୟରେ heritage challenge, elimination challenge, town hall meeting ଏବଂ ଫାଇନାଲ ଭୋଟିଂ ପରି ପର୍ଯ୍ୟାୟ ରହିବ। ଏହି ପର୍ଯ୍ୟାୟ ସବୁ ଖୁବ୍ ଚ୍ୟାଲେଞ୍ଜିଂ ହେବ। ସେହିପରି ପ୍ରତିଯୋଗୀମାନେ ବିଭିନ୍ନ ଅଞ୍ଚଳ ବୁଲି ସେହି ଅଞ୍ଚଳ ଭିତ୍ତିକ ସାଂସ୍କୃତିକ ଟାସ୍କରେ ବି ଭାଗ ନେବେ। ଶୋର ପ୍ରଥମ ତିନି ଜଣ ବିଜେତାଙ୍କୁ ପୁରସ୍କାର ମଧ୍ୟ ମିଳିବ। ବିଜେତାଙ୍କୁ 10 ଲକ୍ଷ ଆମେରିକୀୟ ଏୟାରଲାଇନ୍ସ ପଏଣ୍ଟସ୍, 10 ଲକ୍ଷ ଟଙ୍କାର ଷ୍ଟାରବକ୍ସ ଉପହାର କାର୍ଡ ଓ ଆମେରିକାର 76ଟି ପେଟ୍ରୋଲ ପମ୍ପରୁ ଆଜୀବନ ମାଗଣା ତେଲ ଭରିବାର ସୁବିଧା ପ୍ରଦାନ କରାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।